Students, welcome back to E School Online. ପିଲାମାନେ, ତୁମମାନଙ୍କର ସପ୍ତମ ଶ୍ରେଣୀ ପିଲାମାନଙ୍କର ଭୂଗୋଳର ସାମୁଦ୍ରିକ ସ୍ରୋତଟି ଆମେ ଆଜି ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ପିଲାମାନେ ତରଙ୍ଗ, ଜୁଆର ବିଷୟରେ ଆଲୋଚନା କରିସାରିଛେ। ତରଙ୍ଗ କିପରି ସୃଷ୍ଟି ହୁଏ, ଜୁଆର କିପରି ସୃଷ୍ଟି ହୁଏ, ଜୁଆର କ'ଣ, ଭଟ୍ଟା କ'ଣ, କେଉଁ ତିଥିରେ ଜୁଆର ଓ ଭଟ୍ଟା ଅଧିକ ହୁଏ, ଏସବୁ ଆଲୋଚନା କରିସାରିଛେ। ଆଜି ଭିଡ଼ିଓରେ ପିଲାମାନେ କ'ଣ ଆଲୋଚନା କରିବା? ସାମୁଦ୍ରିକ ସ୍ରୋତ। ଭଲ ଭାବରେ ମନ ଦେଇକି ଶୁଣିବ। ଭୂପୃଷ୍ଠରେ ବାୟୁରେ ପ୍ରବାହ ଭଳି ବିଭିନ୍ନ କାରଣରୁ ସମୁଦ୍ର ଜଳ ଗତିଶୀଳ ହୋଇଥାଏ। ତ ଆମେ ଯଦି ଦେଖିବା, ସମୁଦ୍ର ଜଳ ଏମିତି ବହୁତ ବାୟୁର ପ୍ରବାହ, ଏମିତି ବହୁତ ଗୁଡ଼ିଏ କାରଣ ଦ୍ୱାରା ଗତିଶୀଳ ହୋଇଥାଏ। ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏଇ ଜଳ ପ୍ରବାହଟିକୁ କ'ଣ କୁହାଯାଏ ପିଲାମାନେ? ସାମୁଦ୍ରିକ ସ୍ରୋତ। ତାହେଲେ ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଜଳ ପ୍ରବାହକୁ ହିଁ ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ। ବୁଝିପାରୁଛ ତ? ସ୍ଥଳଭାଗରେ ପ୍ରବାହିତ ନଦୀ ସହ ସାମୁଦ୍ରିକ ସ୍ରୋତକୁ ତୁଳନା କରାଯାଇପାରେ। ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ପ୍ରବାହିତ ହେବାର କାରଣ କ'ଣ? ଏବେ ତୁମମାନଙ୍କ ମଧ୍ୟରେ କୋଶ୍ଚିନ୍ ଆସୁଥିବ, ସମୁଦ୍ର ଜଳଟି ଗୋଟିଏ ଅଞ୍ଚଳରୁ ଅନ୍ୟ ଜଳକୁ ପ୍ରବାହିତ ହେବାର କାରଣ କ'ଣ? What is the reason behind that? ଏହାର ଅନେକ କାରଣ ରହିଛି। ସେଥିମଧ୍ୟରୁ ସମୁଦ୍ର ଜଳର ଉଷ୍ମତାରେ ତାରତମ୍ୟ ଏକ ମୁଖ୍ୟ କାରଣ। ତାହେଲେ ଏହାର ଯେଉଁ ଯେତେ ଗୁଡ଼ିଏ କାରଣ ଅଛି ସବୁ, ସେ ମଧ୍ୟରୁ ସବୁଠୁ ମୁଖ୍ୟ କାରଣଟି କ'ଣ ପିଲାମାନେ? ସମୁଦ୍ର ଜଳର ଉଷ୍ମତାରେ ତାରତମ୍ୟ। ତାର ଯେଉଁ ଗରମଟି ଉଷ୍ମତା ରହୁଛି, ତାର ତାରତମ୍ୟ, କେତେବେଳେ ବହୁତ ଗରମ, କେତେବେଳେ କମ୍ ଗରମ ରହୁଛି। ତ ବିଷୁବ ଅଞ୍ଚଳ ତଥା କ୍ରାନ୍ତି ଅଞ୍ଚଳରେ ଅଧିକ ସୌରଶକ୍ତି ସଂଗୃହୀତ ହୋଇଥାଏ। କେଉଁ ଅଞ୍ଚଳରେ ପିଲାମାନେ? ବିଷୁବବୃତ୍ତ ଅଞ୍ଚଳ, ଯେଉଁଠି ଆମର କ୍ରାନ୍ତି ଅଞ୍ଚଳରେ ଅଧିକ ସୌରଶକ୍ତି ସଂଗୃହୀତ ହୋଇଥାଏ। ତେଣୁ ଏହି ଅଞ୍ଚଳ ଅନ୍ତର୍ଗତ ସମୁଦ୍ର ଜଳରାଶିର ଉଷ୍ମତା ଅଧିକ ରହିବ। ଯେଉଁଠି ସୌରଶକ୍ତି ଅଧିକ ରହିବ, ଡେଫିନେଟଲି ସେ ଜାଗାରେ କ'ଣ ରହିବ? ଜଳରାଶିର ଉଷ୍ମତା ଅଧିକ ରହିବ କି ନୁହେଁ? ବୁଝିପାରୁଛ ତ? ଉଷ୍ମ ଜଳ ପ୍ରସାରିତ, ତାହେଲେ ଉଷ୍ମ ଜଳ ଯେଉଁ ଜାଗାରେ ପ୍ରସାରିତ ହେଉଛି, ସେଠି କ'ଣ ହେଉଛି ଏବେ ଦେଖିବା। ତ ଉଷ୍ମ ଜଳ ପ୍ରସାରିତ ହେବା କାରଣରୁ କ'ଣ ହୁଏ ପିଲାମାନେ? ସେଠାରେ ଏହାର ଆୟତନ ବୃଦ୍ଧି ପାଏ। ମାତ୍ର ମେରୁ ଅଞ୍ଚଳରେ ଶୀତଳ ଜଳରାଶି ସଂକୁଚିତ ହେବାରୁ ଜଳସ୍ତର ସାମାନ୍ୟ ହ୍ରାସ ପାଏ। ତାହେଲେ ପିଲାମାନେ, ବିଷୁବବୃତ୍ତ ଅଞ୍ଚଳରେ ବା କ୍ରାନ୍ତି ଅଞ୍ଚଳରେ ସୌରଶକ୍ତି ଅଧିକ ସଂଗୃହୀତ ହୋଇଥିବାରୁ ସେଇ ଜାଗାରେ ସମୁଦ୍ର ଜଳର କ'ଣ ହେଉଛି? ବହୁତ ଜଳରାଶି ପ୍ରସାରିତ ହୁଏ, ଯାହାଫଳରେ ତାର ଆୟତନ ବୃଦ୍ଧି ପାଇଯାଏ। ମାତ୍ର ମେରୁ ଅଞ୍ଚଳରେ ଶୀତଳ ଜଳରାଶି ସଂକୁଚିତ ହେବାରୁ ଜଳସ୍ତର ସାମାନ୍ୟ ପରିମାଣରେ ହ୍ରାସ ପାଏ। ଜଳସ୍ତରର କ୍ଷମତା ରକ୍ଷା ପାଇଁ ବିଷୁବ ତଥା କ୍ରାନ୍ତି ଅଞ୍ଚଳର ଉଷ୍ମ ଜଳରାଶି ସମୁଦ୍ର ପୃଷ୍ଠରେ କେଉଁ ଆଡ଼କୁ ଆସେ ପିଲାମାନେ? ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ। ବୁଝିପାରିଲ ଏବେ? ତାହେଲେ ଏଇ ଜଳସ୍ତରର ସମତା ରକ୍ଷା ପାଇଁ, ସମାନ ରଖିବା ପାଇଁ, ସବୁ ଜାଗାରେ ସମାନ ଜଳସ୍ତରକୁ ରକ୍ଷା କରିବା ପାଇଁ ବିଷୁବ ତଥା କ୍ରାନ୍ତି ଅଞ୍ଚଳର ଉଷ୍ମ ଜଳରାଶିଟି କେଉଁଠିକି ପ୍ରବାହିତ ହୁଏ ପିଲାମାନେ? ସମୁଦ୍ର ପୃଷ୍ଠରେ ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ। ଏ ପ୍ରକାର ସ୍ରୋତକୁ କ'ଣ କୁହାଯାଏ? ଉଷ୍ମ ସ୍ରୋତ। ଯେହେତୁ ଉଷ୍ମ ଜଳଟି କ୍ରାନ୍ତି ଅଞ୍ଚଳର ବିଷୁବବୃତ୍ତ ଅଞ୍ଚଳର ଉଷ୍ମ ଜଳଟି ମେରୁ ଆଡ଼କୁ ପ୍ରବାହିତ ହୋଇଥାଏ, ମେରୁ ଅଞ୍ଚଳକୁ ପ୍ରବାହିତ ହୋଇଥାଏ, ଏଇ ଜଳଟିକୁ ଆମକୁ କ'ଣ କୁହାଯାଏ? ଏ ପ୍ରକାର ସ୍ରୋତଟିକୁ କ'ଣ କହିବା? ଉଷ୍ମ ସ୍ରୋତ ବୋଲି କୁହାଯାଏ। ବୁଝିପାରିଲ ତ? ଉଷ୍ମ ଜଳ ଅପସାରିତ ହେଉଥିବା ଅଞ୍ଚଳର ଜଳସ୍ତର ଭରଣା ପାଇଁ ମେରୁ ତଥା ନିକଟବର୍ତ୍ତୀ ଅଞ୍ଚଳରୁ ଶୀତଳ ଜଳ ସମୁଦ୍ର ନିମ୍ନ ଭାଗରେ ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ଯେଉଁ ଜାଗାରେ ଉଷ୍ମ ଜଳ ଅପସାରିତ ହେଇଗଲା, ତାର ଜଳସ୍ତର, ଯେହେତୁ ଉଷ୍ମ ଜଳଟି ପଳେଇ ଆସିଲା, ତ ସେଇ ଜାଗାରେ ବି ତ ଜଳସ୍ତର ଭରଣା ପାଇଁ ସେ ଗୋଟେ ଫାଙ୍କା ଜାଗା ରହିଲା, ସେଇ ଜାଗାର ଜଳସ୍ତରକୁ ଭରଣା ପାଇଁ ମେରୁ ତଥା ନିକଟବର୍ତ୍ତୀ ଅଞ୍ଚଳରୁ କେଉଁ ଜଳ ପ୍ରବାହିତ ହୁଏ ପିଲାମାନେ? ଶୀତଳ ଜଳଟି ସମୁଦ୍ରର ନିମ୍ନ ଭାଗରେ ତଥା ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହୁଏ। ତାହେଲେ ମେରୁ ଅଞ୍ଚଳରୁ ଶୀତଳ ଜଳଟି କେଉଁ ଆଡ଼କୁ ପ୍ରବାହିତ ହେଲା? ବିଷୁବବୃତ୍ତ ଅଞ୍ଚଳକୁ ବା ବିଷୁବ ଅଞ୍ଚଳ ଆଡ଼କୁ ପ୍ରବାହିତ ହେଲା। ଏବେ ବୁଝିପାରିଲ? ତାହେଲେ ଏ ପ୍ରକାର ସ୍ରୋତକୁ କ'ଣ କୁହାଗଲା? ଶୀତଳ ସ୍ରୋତ କୁହାଯାଏ। ଏବେ ପିଲାମାନେ ବୁଝିଗଲ, ଉଷ୍ମ ସ୍ରୋତ କାହାକୁ କୁହାଯାଏ, ଶୀତଳ ସ୍ରୋତ କାହାକୁ କୁହାଯାଏ, ବୁଝିପାରିଲ? ନେକ୍ସଟ ଟାଇମ୍ ଦେଖିବା ଉଷ୍ମ ସ୍ରୋତ। ଉଷ୍ମ ସ୍ରୋତ ପୃଷ୍ଠ ସ୍ରୋତ ଭାବେ ଏବଂ ଶୀତଳ ସ୍ରୋତ ଅନ୍ତଃସ୍ରୋତ ଭାବେ ପ୍ରବାହିତ ହୋଇଥାଏ। ତାଇ ଉଷ୍ମ ସ୍ରୋତଟି କେଉଁ ଭଳିଆ? ପୃଷ୍ଠ ସ୍ରୋତ, ପୃଷ୍ଠ ଆଡ଼କୁ ପ୍ରବାହିତ ହେଉଛି, ପୃଷ୍ଠ ସ୍ରୋତ ଭାବରେ ପ୍ରବାହିତ ହୋଇଥାଏ। ଶୀତଳ ସ୍ରୋତଟି କ'ଣ? ଅନ୍ତଃସ୍ରୋତ, ଅନ୍ତଃ ମାନେ ଶେଷ ସ୍ରୋତ ଭାବରେ ପ୍ରବାହିତ ହୋଇଥାଏ। ଉଷ୍ମତା ବ୍ୟତୀତ ସମୁଦ୍ର ଜଳରେ ଲବଣତା ଓ ଘନତାରେ ମଧ୍ୟ ପାର୍ଥକ୍ୟ, ମାଧ୍ୟାକର୍ଷଣ ବଳ, ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଏବଂ ବାୟୁଚାପରେ ପାର୍ଥକ୍ୟ ଆଦି ସାମୁଦ୍ରିକ ସୃଷ୍ଟିର ଅନ୍ୟାନ୍ୟ କାରଣ। ତାହେଲେ ଆମେ ଯଦି ଦେଖିବା, କେବଳ ଉଷ୍ମତା ବ୍ୟତୀତ ସମୁଦ୍ର ଜଳରେ ଲବଣତା, ଘନତାରେ ପାର୍ଥକ୍ୟ, ମାଧ୍ୟାକର୍ଷଣ ବଳ, ପୃଥିବୀର ଆବର୍ତ୍ତନ ଗତି, ଯେଉଁ ପୃଥିବୀ ଘୁରୁଛି ପୃଥିବୀର ଆବର୍ତ୍ତନ ଗତି, ବାୟୁ ପ୍ରବାହ ଏବଂ ବାୟୁ ଚାପରେ ପାର୍ଥକ୍ୟ ମଧ୍ୟ ଏ ସାମୁଦ୍ରିକ ସ୍ରୋତ ସୃଷ୍ଟି ହେବାର ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କାରଣ। ଆମେ ଜାଣିଛେ ବିଷୁବ ଅଞ୍ଚଳ ଅନ୍ତର୍ଗତ ମହାସାଗର ଜଳରାଶି ଉଷ୍ମ ସ୍ରୋତ ଭାବେ ମେରୁ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ଏବେ ଆମେ ଏଇଠି ପଢ଼ିଲେ ପୃଥିବୀର ଆବର୍ତ୍ତନ, ବାୟୁ ପ୍ରବାହ ଆଦି କାରଣରୁ ଏହି ସ୍ରୋତ ସିଧାସଳଖ ମେରୁ ଆଡ଼କୁ ଯାଇପାରେ ନାହିଁ। ତାହେଲେ ପୃଥିବୀର ଆବର୍ତ୍ତନ ଓ ବାୟୁ ପ୍ରବାହ କାରଣରୁ ଏହି ସ୍ରୋତଟି ସିଧାସଳଖ ମେରୁ ଆଡ଼କୁ ଯାଇପାରେ ନାହିଁ। କିନ୍ତୁ ଆମେ ଦେଖିଲେ ଯଦି ଆମେ ଉଷ୍ମତା କାରଣରୁ ସିଧାସଳଖ ସ୍ରୋତଟି ମେରୁ ଆଡ଼କୁ ଯାଇପାରୁଛି। କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରବାହିତ ପୂର୍ବ ବାୟୁ, ତାହେଲେ ପିଲାମାନେ କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳରେ ପ୍ରବାହିତ ପୂର୍ବା ବାୟୁଟିକୁ କ'ଣ କୁହାଯାଉଛି? ଆୟନ ବାୟୁ ପ୍ରବାହ। ଏହା ପ୍ରଭାବରେ ଏହି ସ୍ରୋତ ବିଷୁବରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ଗତି କରେ। କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ପ୍ରବାହିତ ପୂର୍ବା ବାୟୁଟି ପୂର୍ବା ବାୟୁର ପ୍ରଭାବରେ କ'ଣ ହୁଏ? ବିଷୁବରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ଗତି କରେ। ଯେଉଁ ବାୟୁଟି କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଯେଉଁ ଆୟନ ବାୟୁ ପ୍ରବାହରେ ବିଷୁବରେଖାର ଏଇ ଯେଉଁ ସ୍ରୋତଟି ବିଷୁବରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ଗତି କରେ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ନିରକ୍ଷ ସ୍ରୋତ, ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ନିରକ୍ଷ ସ୍ରୋତ ବୋଲି କୁହାଯାଏ। ତାହେଲେ ଆମେ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଯେଉଁ ଆମର ପୃଥିବୀର ଆବର୍ତ୍ତନ ବା ବାୟୁ ପ୍ରବାହ କାରଣରୁ ସ୍ରୋତଟି ସିଧାସଳଖ ମେରୁ ଆଡ଼କୁ ଯାଇପାରେ ନାହିଁ, କିନ୍ତୁ କ୍ରାନ୍ତିମଣ୍ଡଳୀୟ ଅଞ୍ଚଳରେ ଆୟନ ବାୟୁ ପ୍ରବାହରେ ସ୍ରୋତଟି ବିଷୁବରେଖାର ଉଭୟ ପାର୍ଶ୍ୱରେ ପଶ୍ଚିମ ଦିଗକୁ ଗତି କରେ। ତ ଉତ୍ତର ଗୋଲାର୍ଦ୍ଧରେ ଏହାକୁ କ'ଣ କୁହାଯାଉଛି? ଉତ୍ତର ନିରକ୍ଷ ସ୍ରୋତ। ଦକ୍ଷିଣ ଗୋଲାର୍ଦ୍ଧରେ କ'ଣ କୁହାଯାଉଛି? ଦକ୍ଷିଣ ନିରକ୍ଷ ସ୍ରୋତ ବୋଲି କୁହାଯାଏ। ଉଭୟ ନିରକ୍ଷ ସ୍ରୋତ ପଶ୍ଚିମକୁ ପ୍ରବାହିତ ହେବା ଯୋଗୁଁ ମହାସାଗରର ପଶ୍ଚିମ ପାର୍ଶ୍ୱରେ ଜଳରାଶି ଜମା ହୁଏ। ତାହେଲେ ପିଲାମାନେ, ଉଭୟ ନିରକ୍ଷ ସ୍ରୋତ ପଶ୍ଚିମକୁ ପ୍ରବାହିତ ହେବା ଯୋଗୁଁ ମହାସାଗରର କେଉଁ ଦିଗରେ ଜଳରାଶି ଜମା ହୁଏ? ପଶ୍ଚିମ ପାର୍ଶ୍ୱରେ ଜଳରାଶି ଜମା ହୁଏ। ଫଳରେ କ'ଣ ହୁଏ? ଠିକ୍ ବିଷୁବରେଖା ନିକଟ ଦେଇ ଏକ ପୂର୍ବାଭିମୁଖୀ ନିରକ୍ଷ ପ୍ରତିସ୍ରୋତ ପ୍ରବାହିତ ହୁଏ। ତାହେଲେ ବିଷୁବରେଖା ନିକଟରେ ପୂର୍ବାଭିମୁଖୀ ନିରକ୍ଷ ପ୍ରତିସ୍ରୋତଟି ପ୍ରବାହିତ ହୁଏ। କୌଣସି ସ୍ଥଳଭାଗ ଦ୍ୱାରା ବାଧା ପାଇଲା ପରେ ନିରକ୍ଷ ସ୍ରୋତ ଡାହାଣକୁ ଏବଂ ଦକ୍ଷିଣ ନିରକ୍ଷ ସ୍ରୋତ ବାମ ଆଡ଼କୁ ବାଙ୍କିଯାଏ। ତାହେଲେ କୌଣସି ସ୍ଥଳଭାଗ ଦ୍ୱାରା ଯେତେବେଳେ ବାଧା ପାଏ, ଉତ୍ତର ନିରକ୍ଷ ସ୍ରୋତଟି ଡାହାଣକୁ ଏବଂ ଦକ୍ଷିଣ ନିରକ୍ଷ ସ୍ରୋତ କୁଆଡ଼କୁ ବଙ୍କିଯାଏ? ବାମ ଆଡ଼କୁ। ବୁଝିପାରିଲ ପିଲାମାନେ? ଉଭୟ ସ୍ରୋତ ଉପକୂଳ ଅଞ୍ଚଳରେ ପ୍ରାୟ 40 ଡିଗ୍ରୀ ସମାକ୍ଷରେଖା ପର୍ଯ୍ୟନ୍ତ ପ୍ରବାହିତ ହୋଇଥାନ୍ତି। ଏଇ ଯେଉଁ ନିରକ୍ଷ ପ୍ରତିସ୍ରୋତଟି ଆମର କେଉଁ ଜାଗାରେ? ଉପକୂଳ ଅଞ୍ଚଳରେ 40 ଡିଗ୍ରୀ ସମାକ୍ଷରେଖା ପର୍ଯ୍ୟନ୍ତ ପ୍ରବାହିତ ହୋଇଥାନ୍ତି। ଏହିଠାରୁ ପଶ୍ଚିମ ବାୟୁ ବା ନିୟତ ବାୟୁ ପ୍ରବାହରେ ପୂର୍ବ ଉପକୂଳ ଆଡ଼କୁ ପ୍ରବାହିତ ହୋଇଥାଏ ଏବଂ କ୍ରମେ ମେରୁ ଅଞ୍ଚଳରେ ପ୍ରବେଶ କରେ। ତାହେଲେ ଏଇ 40 ଡିଗ୍ରୀ ସମାକ୍ଷରେଖାଠୁ ପଶ୍ଚିମା ବାୟୁ ନିୟତ ବାୟୁ ପ୍ରବାହରେ କୋଉଠି? ପୂର୍ବ ଉପକୂଳ ଆଡ଼କୁ ପ୍ରବାହିତ ହୋଇଥାଏ, ତାପରେ ଯାଇ ମେରୁ ଅଞ୍ଚଳରେ ପ୍ରବେଶ କରେ। ସେହିପରି ମେରୁ ଅଞ୍ଚଳରେ ସୃଷ୍ଟ ଶୀତଳ ସ୍ରୋତ ପୂର୍ବା ମେରୁ ବାୟୁ ପ୍ରଭାବରେ ପଶ୍ଚିମ ଦିଗକୁ ଗତି କରେ। ସେହିପରି ମେରୁ ଅଞ୍ଚଳରେ ସୃଷ୍ଟ ଯେଉଁ ଶୀତଳ ସ୍ରୋତଟି ପୂର୍ବା ମେରୁ ବାୟୁ ପ୍ରବାହରେ କେଉଁ ଦିଗକୁ ଗତି କରେ? ପଶ୍ଚିମ ଦିଗକୁ ଗତି କରେ। ଏଇଗୁଡ଼ିକ ଭଲ ଭାବରେ ପିଲାମାନେ ପଢ଼ିକି ମନେ ରଖିବ। ତୁମେମାନେ ବାର ବାର ନ ପଢ଼ିଲେ, ନ ଲେଖିଲେ ଆକୁ ମନେ ରଖିପାରିବ ନାହିଁ। ପଶ୍ଚିମା ବାୟୁ ପ୍ରଭାବରେ ଆସିଲେ ଏହା ପୂର୍ବ ଦିଗକୁ ବାଙ୍କିଯାଏ। ତ ସ୍ଥଳଭାଗ ଦ୍ୱାରା ବାଧା ପାଇଲେ ଏହା ଉପକୂଳ ଦେଇ ନିମ୍ନ ଅକ୍ଷାଂଶ ଆଡ଼କୁ ଗତି କରେ। ତାହେଲେ ଯେତେବେଳେ ସ୍ଥଳଭାଗ ଦ୍ୱାରା ଇଏ ବାଧା ପାଉଛି, ଆମର ମେରୁ ଅଞ୍ଚଳର ସୃଷ୍ଟ ମାନଚିତ୍ରକୁ ଲକ୍ଷ୍ୟ କଲେ ତୁମେମାନେ ଏଇସବୁ ମହାସାଗର ଅବସ୍ଥିତି, ବିସ୍ତୃତି, କେମିତି ସ୍ରୋତ, ସାମୁଦ୍ରିକ ସ୍ରୋତ ପ୍ରବାହ ହେଉଛି, ଏ ବିଷୟରେ ସବୁ ଜାଣିପାରିବ। ତ ଉଷ୍ମ ସାମୁଦ୍ରିକ ସ୍ରୋତ ମଧ୍ୟରେ ପ୍ରଶାନ୍ତ ମହାସାଗର ଜାପାନ ଉପକୂଳରେ ପ୍ରବାହିତ ହେଉଥିବା ଜାପାନ ସ୍ରୋତ ବା କ୍ୟୁରୋସୀୟ ସ୍ରୋତ, ଉତ୍ତର ପ୍ରଶାନ୍ତ ମହାସାଗରରେ ସ୍ରୋତ ପ୍ରଧାନ। କେଉଁ କେଉଁ ସ୍ରୋତ ଗୁଡ଼ିକ ପ୍ରଧାନ ଏବେ ଜାଣିପାରିଲ? ଜାପାନ ସ୍ରୋତ ବା କ୍ୟୁରୋସୀୟ ସ୍ରୋତ ତାକୁ କୁହାଯାଏ, ଉତ୍ତର ପ୍ରଶାନ୍ତ ମହାସାଗର ସ୍ରୋତ, ଏଇ ଦୁଇଟି ସ୍ରୋତ ପ୍ରଧାନ। ଆଟଲାଣ୍ଟିକ ମହାସାଗରରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ ଗୁଡ଼ିକ ମଧ୍ୟରେ ବାହାମା ସ୍ରୋତ, ଉପସାଗରୀୟ ସ୍ରୋତ ଓ ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ ଓ ବ୍ରାଜିଲ ସ୍ରୋତ ପ୍ରଧାନ। ତାହେଲେ ଆଟଲାଣ୍ଟିକ ମହାସାଗର କେଉଁ କେଉଁ ଉଷ୍ମ ସ୍ରୋତ ଗୁଡ଼ିକ ପିଲାମାନେ? ବାହାମା ସ୍ରୋତ, ଉପସାଗରୀୟ ସ୍ରୋତ, ଉତ୍ତର ଆଟଲାଣ୍ଟିକ ଧୀର ସ୍ରୋତ ଓ ବ୍ରାଜିଲ ସ୍ରୋତ, ଏହି ସ୍ରୋତ ଗୁଡ଼ିକ ପ୍ରଧାନ। ଏଗୁଡ଼ିକ ମଧ୍ୟରୁ ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତ ୟୁରୋପର ଉଷ୍ମ କମ୍ବଳ ରୂପେ ପରିଚିତ। ତାହେଲେ ୟୁରୋପ ମହାଦେଶର ଯେଉଁ ଉଷ୍ମ ସ୍ରୋତ ପ୍ରବାହିତ, ତା ନାଁ କ'ଣ ପିଲାମାନେ? ୟୁରୋପର ଉଷ୍ମ କମ୍ବଳ ରୂପେ ପରିଚିତ।
କାରଣ ଏହାର ଉଷ୍ମତା ଫଳରେ ୟୁରୋପର ପଶ୍ଚିମ ଉପକୂଳର ବନ୍ଦରଗୁଡ଼ିକ ଅଧିକାଂଶ ସମୟ ବରଫମୁକ୍ତ ରହେ। ଭାରତ ମହାସାଗରରେ ପ୍ରବାହିତ ହେଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ, ସୋମାଲି ସ୍ରୋତ, ମାଲାଗାସି ସ୍ରୋତ ଓ ମୋଜାମ୍ବିକ ସ୍ରୋତ ଉଷ୍ମ ସାମୁଦ୍ରିକ ସ୍ରୋତ। ତାହେଲେ ଭାରତ ମହାସାଗର କ'ଣ କ'ଣ? ଦକ୍ଷିଣ ପଶ୍ଚିମ ମୌସୁମୀ ସ୍ରୋତ, ସୋମାଲି ସ୍ରୋତ, ମାଲାଗାସି ସ୍ରୋତ ଓ ମୋଜାମ୍ବିକ ସ୍ରୋତ, ଏସବୁ ଉଷ୍ମ ସାମୁଦ୍ରିକ ସ୍ରୋତ ଭାରତ ମହାସାଗର, ମନେ ରଖିବ। ଶୀତଳ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରେ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ହେଉଥିବା କାଲିଫର୍ଣ୍ଣିଆ ସ୍ରୋତ, କ୍ୟୁରାଇଲ୍ ସ୍ରୋତ ଓ ପେରୁ ସ୍ରୋତ ବା ହମ୍ବୋଲ୍ଟ ସ୍ରୋତ, ଏ ସ୍ରୋତ ଗୁଡ଼ିକ ପ୍ରଧାନ। ଆଟଲାଣ୍ଟିକ୍ ମହାସାଗର ଶୀତଳ ସ୍ରୋତ ଗୁଡ଼ିକ ମଧ୍ୟରେ କାନାରୀ ସ୍ରୋତ, ଲାବ୍ରାଡର ସ୍ରୋତ ଓ ବେଙ୍ଗୁଆଲା ସ୍ରୋତ, ଫକଲ୍ୟାଣ୍ଡ ସ୍ରୋତ ପ୍ରଧାନ। ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ଭାରତ ମହାସାଗର ଅନ୍ତର୍ଗତ ଏକ ଶୀତଳ ସାମୁଦ୍ରିକ ସ୍ରୋତ। ଏଗୁଡ଼ିକ ପିଲାମାନେ ମନେ ରଖିବ ତୁମେମାନେ। ସ୍ରୋତ ପ୍ରବାହିତ ହେଉଥିବା ମହାସାଗର ଓ ସାଗର ଉପକୂଳରେ ଅବସ୍ଥିତ ଅଞ୍ଚଳଗୁଡ଼ିକର ଜଳବାୟୁ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ସେହି ଅଞ୍ଚଳଗୁଡ଼ିକରେ ବାୟୁ ପ୍ରବାହ, ତାପମାତ୍ରା ଏବଂ ବୃଷ୍ଟିପାତ ଆଦି ସାମୁଦ୍ରିକ ସ୍ରୋତ ଦ୍ୱାରା ଅନେକାଂଶରେ ନିୟନ୍ତ୍ରିତ ହୁଏ। ତାହେଲେ ପିଲାମାନେ, ସାମୁଦ୍ରିକ ବାୟୁ ପ୍ରବାହ, ତାପମାତ୍ରା, ବୃଷ୍ଟିପାତ କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ସାମୁଦ୍ରିକ ସ୍ରୋତ ଦ୍ୱାରା ଅନେକାଂଶରେ ନିୟନ୍ତ୍ରିତ ହୁଏ, ପୁରାପୁରି ନୁହେଁ, ଅନେକାଂଶରେ ନିୟନ୍ତ୍ରିତ ହୁଏ। ଉଷ୍ମ ସାମୁଦ୍ରିକ ସ୍ରୋତ ପ୍ରବାହ ଫଳରେ ସମୁଦ୍ର ଉପରିସ୍ଥ ବାୟୁରେ ଅଧିକ ଜଳୀୟ ବାଷ୍ପ ମିଶିଥାଏ ଓ ଏହା ବୃଷ୍ଟିପାତରେ ସାହାଯ୍ୟ କରେ। ସମୁଦ୍ର ଜଳର ଲବଣତା ଏବଂ ଉଷ୍ମତାର ତାରତମ୍ୟ ଦୂର କରିବାରେ ସାମୁଦ୍ରିକ ସ୍ରୋତ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ସାମୁଦ୍ରିକ ସ୍ରୋତ ଆଉ କେଉଁଥିରେ ସାହାଯ୍ୟ କରିଥାଏ? ସମୁଦ୍ର ଜଳର ଲବଣତା ଓ ଉଷ୍ମତାର ତାରତମ୍ୟ ଦୂର କରିବାରେ ସାମୁଦ୍ରିକ ସ୍ରୋତଟି ସାହାଯ୍ୟ କରିଥାଏ। ନଦୀ ମୁହାଣ ଗୁଡ଼ିକରେ ସାମୁଦ୍ରିକ ସ୍ରୋତର ପ୍ରବାହ ଅଞ୍ଚଳରେ ପଟୁ ସଞ୍ଚିତ ହୋଇ ରହିପାରେ ନାହିଁ। ଏହାଦ୍ୱାରା ନଦୀ ମୁହାଣ ଗୁଡ଼ିକରେ ତ୍ରିକୋଣ ଭୂମି ମଧ୍ୟ ସୃଷ୍ଟି ହୋଇପାରେ ନାହିଁ। ଶୀତଳ ସାମୁଦ୍ରିକ ସ୍ରୋତ ଉଷ୍ମ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। କେଉଁ ଜାତୀୟ ଉଦ୍ଭିଦ ପିଲାମାନେ? ପ୍ଲାଙ୍କଟନ୍। ବୁଝିପାରିଲ? ପ୍ଲାଙ୍କଟନ୍ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହାଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି। ଯେହେତୁ ପ୍ଲାଙ୍କଟନ୍ ଜାତୀୟ ଖାଦ୍ୟଗୁଡ଼ିକ ମାଛମାନଙ୍କର ସବୁଠୁ ଭଲ ଖାଦ୍ୟ, ତାଙ୍କ ପାଇଁ ଉପଯୋଗୀ ଖାଦ୍ୟ, ସେଠାରେ ବହୁତ ମାଛ ଦେଖାଯାଆନ୍ତି। ଏହି କାରଣରୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ, ଉତ୍ତର ଆମେରିକାର ନ୍ୟୁଫାଉଣ୍ଡଲ୍ୟାଣ୍ଡ ଉପକୂଳରେ ଥିବା ଗ୍ରାଣ୍ଡ ବ୍ୟାଙ୍କ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ହୋଇଯାଇଛି। ପ୍ରସିଦ୍ଧ ମାଛ ଧରା କେନ୍ଦ୍ର କେଉଁ କେଉଁ ଗୁଡ଼ିକ ତାହେଲେ? ୟୁରୋପ ମହାଦେଶର ଡଗର ବ୍ୟାଙ୍କ, ଉତ୍ତର ଆମେରିକାର ନ୍ୟୁଫାଉଣ୍ଡଲ୍ୟାଣ୍ଡ। ତାହେଲେ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପ୍ରବାଳ ସ୍ତୂପ ବିଷୟରେ। ଯେତେ ସମ୍ଭବ ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଅଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପିଲାମାନେ, ତୁମମାନଙ୍କ ଲାଇକ୍ ସେୟାରରେ ହିଁ ମୋର ଇଣ୍ଟରେଷ୍ଟ ବଢ଼ିବ ତୁମମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ତ ଏତେ ସଂଖ୍ୟାରେ ତୁମେମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।